କଟକରେ କରୋନା ଚିନ୍ତା କମାଇବ ସଦ୍ଗୁରୁ କୋଭିଡ ହସ୍ପିଟାଲ। ଅଶ୍ୱିନୀ ପରେ ନୂଆ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇବେ ଆକ୍ରାନ୍ତ। ଏହି ନୂତନ ହସ୍ପିଟାଲ ଯୋଗୁଁ ଜିଲ୍ଲାରେ 58ଟି ଆଇସିୟୁ ବୃଦ୍ଧି ପାଇଥିବା ଜିଲ୍ଲାପାଳ କହିଛନ୍ତି। 14 ଡାଇଲିସିସ୍ ବେଡ୍ ମଧ୍ୟ ପ୍ରସ୍ତୁତ ଅଛି। କରୋନା ଟେଷ୍ଟିଂ ବି କଟକ ଜିଲ୍ଲାରେ ବ୍ୟାପକ କରାଯାଇଛି। ଟେଷ୍ଟିଂ ତୁଳନାରେ 6% କମ୍ ରହିଛି ପଜିଟିଭ୍ ହାର। ସେପଟେ ବଡ଼ମ୍ବାରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 30% କର୍ମଚାରୀଙ୍କୁ ନେଇ ଏହି ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି।
ଆମର ଯେଉଁ ରେଟ୍ ଅଫ୍ ପଜିଟିଭିଟିଟା 6.7% ରହିଥିଲା ଏବଂ ସେଥିପାଇଁ ଏ ଗୋଟେ କିଛି ବିଶେଷ ଆଲାର୍ମିଂ ସିଚୁଏସନ୍ ନୁହଁ। କଟକ ଭଳି ଜିଲ୍ଲା ଯେଉଁଥିରେ ସାହି ବସ୍ତି ଗଳି କନ୍ଦି ବହୁତ ରହିଛି, ଆଉ ଗୋଟେ ହସ୍ପିଟାଲ ଯେଉଁ ସଦ୍ଗୁରୁ ହସ୍ପିଟାଲ ଯୋଡ଼ି ହେଇଛି, ତା ଦ୍ୱାରା ଆମେ କିଛି କ୍ରିଟିକାଲ କେୟାର ପେସେଣ୍ଟ ଯେଉଁମାନଙ୍କର ଡାୟାଲିସିସ୍ ଦରକାର ହେଉଛି ତାକୁ ବି ଯତ୍ନ ନେଇପାରିବୁ ଏବଂ ସ୍ତ୍ରୀ ଓ ପ୍ରସୂତିମାନଙ୍କର ମଧ୍ୟ ଯତ୍ନ ନିଆଯାଇପାରିବ।
ସେପଟେ ରାଉରକେଲାରେ ଗଡ଼ିଲା ସଞ୍ଜୀବନୀ ରଥ। ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ରଥ ଉଦ୍ଘାଟିତ ହୋଇଛି। ଏହି ରଥ ରାଉରକେଲାର ବିଭିନ୍ନ ସ୍ଥାନରେ ବରିଷ୍ଠ ନାଗରିକଙ୍କ କୋଭିଡ ଟେଷ୍ଟ କରିବ। ଦିନକୁ ଏହି ରଥ ସାହାଯ୍ୟରେ 250ରୁ 300 ବରିଷ୍ଠ ନାଗରିକଙ୍କ କୋଭିଡ ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବାଗୁଡ଼ି ବସ୍ତି ଆଶ୍ରୟ କେନ୍ଦ୍ର, ୟୁଜିଆଇ ହଷ୍ଟେଲ, ଉଦିତ ନଗର ଆଦି ସ୍ଥାନରେ ଆଣ୍ଟିଜେନ୍ କିଟ୍ ସାହାଯ୍ୟରେ ଟେଷ୍ଟିଂ ଚାଲିଛି। ପ୍ରତିଦିନ ପାଖାପାଖି 4000 କୋଭିଡ ଟେଷ୍ଟ କରାଯାଉଥିବା ସୂଚନା ରହିଛି।
ତ ସେମାନେ ଏକ୍ସପୋଜ୍ ବି କମ୍ ହେବେ ଆଉ ତାଙ୍କର ଟେଷ୍ଟିଂ ବି କେମିତି ଆମେ କରିପାରିବା, ସେଥିପାଇଁ ଏ ସଞ୍ଜୀବନୀ ରଥର ଆମେ ଆଜି ଉଦ୍ଘାଟନ କରିଛୁ। ଏ ରଥଟା ପୁରା ରାଉରକେଲା ସାରା ବୁଲିବ, ତାପରେ ରାଉରକେଲା ପାଖାପାଖି ଯେଉଁ ବ୍ଲକ ସେଇଟା ବି କଭର କରିବ ଆଉ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ତାଙ୍କ ଘର ପାଖରେ ଯାଇ ତାଙ୍କ ଟେଷ୍ଟିଂ କରିବ।
कि हम लोग को चेकअप करने के लिए जिसका कोरोना है या नहीं है वो ऊपर जो ब्लड टेस्ट कर करके वो बताया जाएगा। हम लोग को सरकार ने बहुत सुविधा किया है, हमारे लिए कोई ऑब्जेक्शन नहीं है। ये बहुत अच्छा किया कि हमारे घर बैठे हमारे मंत्री लोग भेजे हैं, सेना को भेजे, हमारा इलाज करने के लिए भेजे। मैं प्रभु का धन्यवाद करता हूँ।
ସେପଟେ ଗଞ୍ଜାମ କରୋନା ସ୍ଥିତିରେ ସୁଧାର ଆସିଛି। ସ୍ୱାଭାବିକ ହେଉଛି ବଜାର ଓ ଲୋକଙ୍କ ଯାତାୟାତ। ଦୋକାନ ବଜାର ଖୋଲା ସମୟ ବଢ଼ିଛି। ସକାଳ 5ରୁ ରାତି 8ଟା ଯାଏଁ ଜିଲ୍ଲାରେ ଖୋଲା ରହିବ ଦୋକାନ ବଜାର। ସବୁ ଦୋକାନୀ ପଞ୍ଚସୂତ୍ରୀ ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ କରି ଦୋକାନ ବଜାର ଖୋଲିବାକୁ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। Bureau report, Nandighosh TV.